ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ବଡକୂଳ ଗ୍ରାମପଞ୍ଚାୟତର ଓଡି ଆର୍ଟ ପରିସରରେ ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ମନ୍ତ୍ରାଳୟ ଭୁବନେଶ୍ବର କାର୍ଯ୍ୟାଳୟରୁ ଜୁନ୍ 21, 2023ରେ ଆନ୍ତର୍ଜାତୀୟ ଯୋଗ ଦିବସ "ଯୋଗ ଫର୍ ବସୁଧୈବ କୁଟୁମ୍ବକମ୍" ପାଳିତ ହୋଇଯାଇଛି। ଏହି ଅବସରରେ ପତଞ୍ଜଳି ଯୋଗଗୁରୁ ପ୍ରଶାନ୍ତ କୁମାର ସାହୁ ଯୋଗର ଉପକାରିତା, ସତର୍କତା, କାଇଦା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ୟୁବା ଟୁରିଜିମ୍ କ୍ଲବର ସେଣ୍ଟ ଜାଭିୟର ହାଇସ୍କୁଲ ବାଣପୁର ଏବଂ ପର୍ଯ୍ୟଟନ କର୍ମଚାରୀ ଉଚ୍ଚ ପଦାଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଗଣଯୋଗ ପ୍ରଦର୍ଶନ ଉତ୍ସବରେ ପ୍ରାୟ 200 ଜଣ ବ୍ୟକ୍ତି ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ବଡ଼କୂଳ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରହ୍ଲାଦ ବେହେରା, ଓଡିଆର୍ଟର ସମ୍ପାଦକ ମାନସ ରଞ୍ଜନ ପଟ୍ଟନାୟକ, ସେଣ୍ଟ ଜାଭିୟର ସ୍କୁଲର ଅଧ୍ୟକ୍ଷ ଶକ୍ତି ପ୍ରସାଦ ମହାନ୍ତି ଉପସ୍ଥିତ ରହିଥିଲେ। ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ଭୁବନେଶ୍ୱର ସହକାରୀ ନିର୍ଦ୍ଦେଶିକା ରଶ୍ମି ସୋନିଆ ତିର୍କୀ ସଂଯୋଜନା କରିଥିଲେ। ଶେଷରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବାଣପୁର ବ୍ଲକରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି ରଶ୍ମି ସୋନିଆ ତିର୍କୀ। ମୁଁ India Tourism Bhubaneswar, Government of India officer assistant manager ଅଛି।
କ'ଣ କହିବେ, ଆଜି ବଡ଼କୁଳ ଓଡ଼ିଆ ଠାରେ ବିଶ୍ୱ ଯୋଗ ଦିବସ ପାଳନ କଲା, ଆପଣ ଆସିକି ସହଯୋଗ କଲେ, କ'ଣ କହିବେ ତା ଉପରେ?
ଆଜି ବିଶ୍ୱ ଯୋଗ ଦିବସ ଅବସରରେ Ministry of Tourism, Government of India, Bhubaneswar ତରଫରୁ ଏଇଠାରେ ବରକୁଲଠାରେ ଓଡି ଆର୍ଟ ସେଣ୍ଟରରେ ପରିସରରେ ଆମେ ମାସ୍ ୟୋଗା ଡେମନଷ୍ଟ୍ରେସନ୍ କରିଲେ। ଏଇଠି ଆମର ଯେଉଁ ୟୁବା ଟୁରିଜମ୍ କ୍ଲବ୍ ଅଛି, ବାଣପୁର ସେଣ୍ଟ ଜେଭିୟର ହାଇସ୍କୁଲ ଆଉ ବାଣପୁର ସ୍କୁଲର ପିଲାମାନେ, ବରକୁଲର ବି ସ୍କୁଲର ପିଲାମାନେ ଆଉ ଆମର ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଭଉଣୀମାନେ ବି ଆସିଛନ୍ତି। ଆଉ ଯେଉଁ ଏଇଠି ଲୋକାଲ ୟୁଥ୍ ଅଛନ୍ତି, କ୍ଲବ୍ସ ଅଛନ୍ତି, ଯେଉଁ ଗାଁର ସହଯୋଗରେ ଆମେ ଏସବୁ ଆକ୍ଟିଭିଟି ଭଲରେ
ଯୋଗ ଶିକ୍ଷକ ମୁଁ। ଦୀର୍ଘ 17 ବର୍ଷ କାଳ ଏଠାରେ ଯୋଗ ଶିଖାଉଛି। ଆଉ ଓଡ଼ିଆ ଆର୍ଟ ତରଫରୁ ଆମକୁ ଆଜି ନିମନ୍ତ୍ରଣ କରିଥିଲେ। ଆମେ ଆସି ତାଙ୍କୁ ଅଷ୍ଟାଙ୍ଗ ଯୋଗ ଶିଖେଇଲୁ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ତାକୁ ଆମେ ତାଙ୍କୁ ସବୁ ଶିଖେଇଲୁ। ତା ସହିତ ନୀତି ବି ଶିଖେଇଲୁ, କ୍ରିୟା ଶିଖେଇଲୁ। ଯୋଗ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରୁହେ, ମାନସିକ ସୁସ୍ଥ ରୁହେ। ଆଉ ନୀତି ବି କରେଇଲୁ। ଯୋଗସ୍ୟ କର୍ମସୁ କୌଶଳମ, ଯୋଗ ଦ୍ୱାରା ପୃଥିବୀରେ ସବୁ ଠିକ୍ ହେଇପାରେ। ଏତିକି କହିକି ମୋର ବକ୍ତବ୍ୟ ମୁଁ ସମାପ୍ତ କରୁଛି।